ଲାଇଫଷ୍ଟାଇଲରେ ପରିବର୍ତ୍ତନ ଏବଂ ଫ୍ୟାଟନେସ୍ ପାଇଁ ଅନେକ ଲୋକଙ୍କଠାରେ ଷ୍ଟ୍ରେଚ ମାର୍କ ଦେଖାଦେଉଛି। ତା ଛଡ଼ା କମ୍ ପାଣି ପିଇବା ଦ୍ୱାରା ମଧ୍ୟ ଶରୀରର ଜଳୀୟ ଅଂଶ କମିଲେ ବି ଏହି ସମସ୍ୟା ଦେଖାଦେଇଥାଏ। ତେଣୁ ଆବଶ୍ୟକ ପରିମାଣରେ ପାଣି ପିଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୁଷମ ଖାଦ୍ୟ ଖାଇସାରିବା ସହିତ ଦିନକୁ ଅତି କମ୍ରେ 3ରୁ 4 ଲିଟର ପାଣି ପିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଭଲ ସ୍ପେଶିଆଲାଇଜ୍ କ୍ରିମ୍ ଲଗାନ୍ତୁ। ଏସବୁ କେମିକାଲ ଫ୍ରି ହୋଇଥିଲେ ଭଲ। ପାଣିରେ ଗାଧୋଇବା ପରେ ଷ୍ଟ୍ରେଚ ମାର୍କ ହୋଇଥିବା ସ୍ଥାନରେ ଧୀରେ ଧୀରେ ପ୍ରାୟ 2ରୁ 3 ମିନିଟ୍ ଅଏଲ୍ ମସାଜ କରିବା ଭଲ। ତାହାଦ୍ୱାରା ଷ୍ଟ୍ରେଚ ମାର୍କ ଦୂର ହୋଇଥାଏ। ଏଥିପାଇଁ ଆପଣ ବାୟୋ ଅଏଲ୍ କିମ୍ବା ନଡ଼ିଆ ତେଲ ବ୍ୟବହାର କରିପାରିବେ। କଟନ ସାହାଯ୍ୟରେ ଲେମ୍ବୁ ରସ ନେଇ ଷ୍ଟ୍ରେଚ ମାର୍କ ହୋଇଥିବା ସ୍ଥାନରେ 10 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଫଳରେ ଲେମ୍ବୁ ରସରେ ଥିବା ପ୍ରାକୃତିକ ଏସିଡ୍ ଷ୍ଟ୍ରେଚ ମାର୍କ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଷ୍ଟ୍ରେଚ ମାର୍କ ଦୂର କରିବାରେ ଏକ୍ସରସାଇଜ ମଧ୍ୟ ସାହାଯ୍ୟ କରିଥାଏ, ଯାହା ଫୁଲି ଯାଇଥିବା ଏବଂ ଷ୍ଟ୍ରେଚ ମାର୍କ ହୋଇଥିବା ସ୍ଥାନକୁ ଧୀରେ ଧୀରେ ରିପେୟାର କରି ପୂର୍ବ ଭଳି ସୁନ୍ଦର କରିଦେଇଥାଏ।